ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ବଢ଼ିଆ ଥିବେ। ମୁଇଁ ଆଜି ଗୋଟେ ନୂଆ ପ୍ରକାର ଫେସ୍ ପ୍ୟାକ୍ ନେଇକରି ଆସିଛେଁ, ଆରୁ ସେଟା କିଛି ଆମ ନିଜର ଘରେ ହିଁ କିଚେନ୍ରେ ମିଳି ଯାଇପାରବା। ଆରୁ ମୁଇଁ ତା ଆପଣମାନକେ ବତାବାର୍ ଲାଗି ଯାଉଛେଁ। ଭିଡ଼ିଓ ଦେଖିକରି ଲାଇକ୍ ଗୋଟେ ଲେଖାନ୍ କରୁନ୍, ସେୟାର କରବାର୍ ଲାଗି ବିଲକୁଲ ନି ଭୁଲୁନ୍, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନି ଭୁଲୁନ୍। ତ ମୋର୍ ଭିଡ଼ିଓକେ ଏନ୍ତା ଭଲ ପାଇବାର ଦଉନ୍, ତାକି ମୋର୍ ବି କର୍ତ୍ତବ୍ୟ ବନୁଛି ଯେ ଆପଣମାନଙ୍କର ପାଖକେ ନୂଆ ନୂଆ ଭିଡ଼ିଓ ନେଇକରି ଆସବାର୍ ଲାଗି। ତ ଦେଖମା ଚାଲୁନ୍ ମୋର୍ ଭିଡ଼ିଓରେ। ଭିଡ଼ିଓକେ ସ୍କିପ୍ ନି କରବେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ମୁଇଁ କେନ୍ତା ପ୍ୟାକ୍ ବନେଇଛେଁ। ତ ନିଜେ ବି ଦେଖିକରି ନିଜେ ୟୁଜ୍ ବି କରବେ, ତ ନିଜର ବେନିଫିଟ୍ ପାଇପାରବେ। ତ ଆଉ କିଛି ବେଶୀ ନି କହୁନ, ତ ଭିଡ଼ିଓକେ ଷ୍ଟାର୍ଟ କର୍ମା ଚାଲୁନ୍। ତ ଆଜିର ଭିଡ଼ିଓରେ ଦେଖୁନ୍, ଏଇଟା ଅଛି ହନି, ଆଉ ରଖିଛେ ମୁଇଁ ବେସନ, ଆଉ ଗୋଟେ ଟମାଟର ନେମା। ଟମାଟରରେ ଅଛି ବ୍ଲିଚିଂ ପ୍ରପର୍ଟି, ଆଉ ଏଇଟା ମୁହଁକେ ବହୁତ ବଢ଼ିଆ ସେ ମଜବୁତ କରସି, ସ୍କିନ୍କେ ଟାଇଟ୍ କରିକି ନେଚୁରାଲରେ ଗ୍ଲୋ କରସି। ଆଉ ଟମାଟରରେ କିଛି ଖରାପ ଗୁଣ ନିନ, ତ ବହୁତ ବଢ଼ିଆ ଟମାଟର ଲଗାଲେ। ପିମ୍ପଲ୍ସ ଆସୁଥିଲେ ପିମ୍ପଲ୍ସକେ ବି କଣ୍ଟ୍ରୋଲ କରିଦେବା, ଆଉ କଲା ଦାଗ ଦୁକା ସବୁ ଛଣେଇ ଦେବା, ସ୍କିନ୍କୁ ଟାଇଟ୍ କରବା। ଆରୁ ଦେଖୁନ୍, ଇ ହିସାବେ ଟମାଟରକେ କାଟି ନେମା, ଆରୁ ତା ଜୁସ୍ କେନ୍ତା ବାହାର କର୍ମା, ଟିକେ ଏନ୍ତା କରି ଛୁରୀରେ ଏକା ତାକେ ବାହାର କର୍ମା, ଏନ୍ତା ଏନ୍ତା କରି। ଦେଖୁନ୍, ମୁଇଁ ଦେଖେଇ ଦଉଛେଁ। ଆଉ ତା ଜୁସ୍ ବାହାର କରିଦେଲା। ଏବେ ଦେମା ହନି। କେତେ ଦେମା ବି କହି ଦଉଛେଁ। ଏଇଟା ଅଧା ଚାମଚ। ଦେଖୁନ୍, ଅଧା ଚାମଚ ମହୁ ମିଶାମା ଆଉ ଆଲୋଭେରା ଜେଲ୍ ଟିକେ। ମୁଇଁ ତାର୍ କଣ୍ଟା ଜାଗା ଅଲଗେଇ ଦେଇକରି ତାର୍ ଜେଲ୍କେ ହିଁ ବାହାର କରିଦଉଛେଁ, ଆଉ ଜେଲ୍କେ ସେଥିନ ମେଲ୍ଟ କରିଦେମା, ପୁରା ଭାବେ ମିଶିଯିବା, ସେଟା ବି ବେଶୀ ଅସୁବିଧା ନି ହୁଏ। କମ୍ ହେଇଗଲା, ଏବେ ଟିକେ ଆହୁରି ଆର୍ ଟିକେ ମିଶେଇ ଦେବାର୍ ଅଛି। ଆଉ ଯେନ୍ଟା ହିସାବେ ମିଶାଲେ ବି କିଛି ଅସୁବିଧା ନିନ, ଇନ ନିନ, ଯେତେ ବି ନେଇପାରବେ। ଆଉ ଆପଣମାନେ ଚାହିଁବେ ତ ଦହି ଟିକେ ବି ନେଇପାରବେ। ଆର୍ ଏଇଟା ଦେଖୁନ୍, ଏଇଟା ଭଲସେ ତ ମେଲ୍ଟ ହେଇଗଲା। ଏବେ ମୁହଁକେ ଟିକେ ସଫା କର୍ମା। ମୁଇଁ ନେଇଛେଁ ନର୍ମାଲ୍ ପାନି ନେଇଛେଁ, ଏଇଟା ଗୋଲାପ ଜଲ ଜୁଲା ନି ନେଇନ। ଗୋଲାପ ଜଲ ନେଲେ ଆହୁରି ଭଲ୍ ଏ। ଆଉ ଗୋଲାପ ଜଲ ଟିକେ ନେବେ ଯାହାର ପାଖେ ଅଛି ତ, ଆଉ ଯାହାର ପାଖେ ନି ଥିଲେ ନର୍ମାଲ୍ ପାନିରେ ବି ମୁହଁକେ ଭଲସେ ସଫା କରବେ। ମୁଇଁ ଏବେ ଫେସ୍ ୱାଶ୍ କରି ସାରିଥିଲି, ଆଉ ମୁହଁକେ ଏଇଟା ଫେର୍ ଥରେ ଭିଜଉଛେଁ, ଆଉ କଟନ୍ରେ ତାକେ ସଫା କରବାର୍ ଅଛି। ଦେଖୁନ୍, ମୁଇଁ ସବୁଆଡ଼େ ଏଇଟା କଟନ୍ରେ ହିଁ ସଫା କରି ଆନୁଛେଁ। ଏବେ ଗୋଟେ ଟାୱଲ୍ରେ ଟିକେ ପୋଛି ନେମା। ଆଉ ଯେନ୍ ସେ ମେଡ଼ିଟା ବନିଛେ, ଏବେ ତାକେ ମୁହେଁ କଟନ୍ ଦ୍ୱାରା ଲଗାମା। ତାର୍ କଟନ୍ରେ ତାର୍ ଜୁସ୍ ଯେତେ ଆସିଯିବା ଆଉ ଯେତେ ମଞ୍ଜି ମୁଞ୍ଜା ଯେନ୍ ମୋଟା ଜିନିଷ୍ ସବୁ ରହିଯିବା। ଆମେ କଟନ୍ ସାହାଯ୍ୟରେ ଯଦି କର୍ମା ବେଲେ ଆମ୍କେ ଆହୁରି ଭଲ୍ ହେବା। ବ୍ରସ୍ ଲଗାଲେ ବି କିଛି ଅସୁବିଧା ନାଇଁନ। ତ ଦେଖୁନ୍, ଏନ୍ତା ହିସାବେ ଆପଣମାନେ ବି ଲଗାବେ। ବେସନ ତ ବହୁତ ବଢ଼ିଆ, ମୁଇଁ ସବୁଦିନ ବେସନ ହିଁ ଲଗାସି। ଆଉ ସେଥିରେ ଟମାଟର ମିଶିଲେ ଆହୁରି ଭଲ୍, ମହୁ ବି ଆହୁରି ଭଲ୍ ମୁହଁକେ। ତ ଏଲେ ଆମର୍ ମୁହଁ ହ୍ୱାଇଟ୍ କର୍ବା ଆଉ ସ୍କିନ୍କେ ଟାଇଟ୍ କର୍ବା ଆଉ ବ୍ରଣ ଦାଗ ଥିଲେ ସବୁ ହଟେଇଦେବା। ଆପଣମାନେ ଟ୍ରାଏ କରବେ ଆଉ ମୋତେ କମେଣ୍ଟରେ ଜଣାବେ କେନ୍ତା ଲାଗ୍ଲା ଯେ, ଭଲ୍ ହେଲା କି ଖରାପ ହେଲା, ମୋତେ ଟିକେ କମେଣ୍ଟରେ ଜଣାବେ। ଦେଖୁନ୍, ମୋର୍ ପୁରା ମୁହଁ ସାରା ମୁଇଁ ଲଗେଇ ସାରିଲି। ଆଉ ଏଇଟା ଯଦି ଶୁଖି ଶୁଖି ଆସ୍ବା ତ ଆମେ ତାକେ ଟିକେ ଟମାଟର ରସ୍ ଲଗାମା ତାର୍ ଉପରେ। ଦେଖୁନ୍, ଏଇଟା ଶୁଖି ଆସିଲା। ତ ଯେନ୍ ଫାଲେ ଟମାଟର ଚିପି କରି ଫାଲେ ରଖିଥିଲା, ସେ ଟମାଟର ମୁହେଁ ଫେର୍ ଥପଥପେଇ କରି ଲଗାବାର ଅଛି। ଟମାଟର ଜୁସ୍ ଲାଗିଗଲା ପରେ 5 ମିନିଟ୍ ହେଲେ ଆମେ ଧୋଇଦେମା। ଆମର୍ ପ୍ୟାକ୍ ତ ଶୁଖ୍ଲାଟା 10 ମିନିଟ୍ ଲାଗିଥିବା ଆଉ ଆମେ 15 ମିନିଟ୍ରେ ତାହାକୁ ସାଫ୍ କରବାର୍ ଅଛି। ଦେଖୁନ୍, ଟମାଟର ବି ଲଗେଇଦେଲା ଆର୍ 5 ମିନିଟ୍ ପରେ ଆମେ ଯାଇକରି ଧୋଇଦେଲା। ଆଉ ଟାୱଲ୍ରେ ଆମେ ଏନ୍ତା ଥପ୍ ଥପେଇ କରି ତାକେ ପୋଛବାର୍ ଅଛି। ଆମେ ଯେତେବେଲେ ପ୍ୟାକ୍ ଲଗେଇଥିଲେ ଆମ ସ୍କିନ୍ ସେତେବେଲେ ନରମ ହେଇଥିସି। ତାକେ ଯଦି ରଗଡ଼ି କରି ଆମେ ମୁହଁକେ ଆମେ ପୋଛମା ବେଲେ ଆମ ସ୍କିନ୍ଟା ଲୁଜ୍ ହେବାର ସମ୍ଭାବନା ଥିସି। ସେଥିର୍ଲାଗି ଆମେ ଥପ୍ ଥପେଇ କରି ମୁହଁକେ ପୋଛବାର୍ କଥା। ଦେଖୁନ୍, ମୁହଁ କେତେ ଗ୍ଳୋ ଆସିଲା। କେତେ ଚିକନ ଆଉ ଗ୍ଳୋ ଆସିଛି ଦେଖୁନ୍, ଆଉ ବହୁତ ସଫ୍ଟ ସଫ୍ଟ।
ଆପଣମାନେ ବହୁତ ବଢ଼ିଆ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରୁଛନ୍। ଏନ୍ତା ମୋର୍ ଭିଡ଼ିଓକେ ଭଲ ପାଇବା ଦଉଥନ୍, ସବସ୍କ୍ରାଇବ୍ କରିଦଉନ୍। ଯେନ୍ମାନେ ନୂଆ ଆସିଛନ୍, ଫିର୍ ଘେ ବି କହିଦଉଛେଁ। ଆରୁ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ବହୁତ ବଢ଼ିଆ, ବହୁତ ଧନ୍ୟବାଦ ମୋର୍ ତରଫରୁ। ଆରୁ ମୋର୍ ଭିଡ଼ିଓକେ ଏନ୍ତା ଲାଇକ୍ ଗୁଟେ ଲେଖାନ୍ କରିଦଉନ୍, ସେୟାର କରୁନ୍ ବହୁତ ମାତ୍ରାରେ ସାଙ୍ଗମାନଙ୍କର ନେଇକେ, ସବସ୍କ୍ରାଇବ୍ କରୁନ୍, ଲାଇକ୍ ଗୁଟେ କରିଦଉନ୍, କମେଣ୍ଟ କରିଦଉନ୍ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ।
ଆରୁ ଆଜି ଲାଗି ମୋର୍ ଭିଡ଼ିଓ ଇନ ରଖିଦେମିନ। ଆଉ ଲାଷ୍ଟକେ bye bye, thank you, take care.